ଫେରୁ ଫେରୁ ରାତି ଯେତେବେଳେ ସାର୍ ଗୋଟେ ହେଇଗଲା, ପଥରଗଡ଼ ନିକଟରେ ଏ ଯେଉଁ ଟର୍ଣ୍ଣିଂ ପଏଣ୍ଟ ଅଛି, ହମ୍ସ ଅଛି, ସେଠି ଆସିକି ଆମ ଗାଡ଼ି କିଛି 6 ଜଣ ଦୁର୍ବୃତ୍ତ ଆସିକି ଆମକୁ ବାଟ ଆଗୁଳିକି ଆଉ ଆମଠାରୁ ଗାଡ଼ି, ଟଙ୍କା ହେଉଛି 8,500 ଟଙ୍କା ଏବଂ 2ଟି ମୋବାଇଲ ଆଉ ATM card 2ଟା ଆଉ ଆଧାର କାର୍ଡ଼, ATM, ଆମ ଆଧାର କାର୍ଡ଼ ଆଉ ଭୋଟର ପରିଚୟପତ୍ର ସବୁ ନେଇଯାଇଛନ୍ତି।
ବାଇକ୍?
ହଁ, ବାଇକ୍ ସହିତ ବି ନେଇଯାଇଛନ୍ତି।
ଆଚ୍ଛା, ସେମାନେ କେମିତି କ'ଣ, ମାନେ ତମେ ଚିହ୍ନିଛ, କ'ଣ ଜାଣିଛ ନା ନାଇଁ?
ନା ଆଜ୍ଞା, ଜାଣିନି।
ଆଚ୍ଛା, କେତେବେଳେ ଏମିତି ରାତି କେତେଟା ହେବ?
ଗୋଟେ ବେଳକୁ, ଠିକ୍ ଗୋଟେ ବେଳକୁ।
ହଁ, କ'ଣ ଦେଖିକି ତମେ ନେଲେ? କ'ଣ ଡରି?
ଆଜ୍ଞା, ଖଣ୍ଡା ଆଉ ତା ସହିତ ଭୁଜାଲି କିଛି ଆଉ ପ୍ଲାଷ୍ଟିକ୍ ରଡ଼୍ ଧରିଥିଲେ।
ହଁ।
ଆଉ ସେମାନେ ଆମକୁ ବାଡ଼େଇଛନ୍ତି ଆଉ ଆମ ୟାଙ୍କ ବି କିଛି ଗୋଇଠା ମାରିଛନ୍ତି।
ହଁ, ତ ଏଠୁ କ'ଣ ପାଇଁ ଆସିଛ ଆଜି? କୋଉଠି ଅଭିଯୋଗ କରିଛ?
ମୋହନା ଥାନାରେ ଅଭିଯୋଗ କରିଛି।
ହଁ।